ନମସ୍କାର। ଭିଡ଼ିଓଟାକୁ ଭାଇମାନେ ଦେଖନ୍ତୁ। ସାଙ୍ଗମାନେ ସମସ୍ତେ କହୁଛନ୍ତି ଚିତା ଚୈତନ କାଟିଦେ, ଗୋଟେ ଭଲ ସ୍କ୍ରିନ୍ ଲଗେଇକି ସେ ଓଙ୍କାର ଶବ୍ଦ ଉଚ୍ଚାରଣ କରିକି ଭଗବାନଙ୍କ ନାମ ଧରିକି ତୁ ଗୋଟେ ଭିଡ଼ିଓ କର, ତୋତେ ଆମେ ସମସ୍ତେ ଦେଖିବୁ, ଲାଇକ୍ କରିବୁ। ଆରେ ଭାଇ, ସେ ଚିତା ଚୈତନ୍ୟରେ କିଛି ନାହିଁ, ସେ ଚିତାରେ କିଛି ନାହିଁ। ଏଥିରେ ଲେଖା ହେଇଛି ପୋଥିରେ, କହିଲେ ଗୃହସ୍ଥୀ ହୋଇବୁ, ଗୃହରେ ରହିବୁ, ନାମକ ଅକ୍ଷରକୁ ଧ୍ୟାନ କରୁଥିବୁ। ତେଣୁ ଏଠି କ'ଣ କଲେ ନା ଦାଢ଼ି, ଚିତା ଚୈତନ, ନଖବାଳ ଛାଡ଼ି, ଏଗୁଡ଼ା ସବୁ ଛାଡ଼ିକି ଯଦି ଭାଲୁ ଭଳିଆ ହେଇକି ଯଦି ଭଗବାନ ଡାକିବ, ଭଗବାନ ଶୁଣିବେନି। ଲେଖା ହେଇଛି, ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି। କହିଲା ନଖ ବାଳ ଛାଡ଼ି ଭାଲୁଏ କେତେ ତପି ହେଲେଣି, ରତି ଛାଡ଼ି କାହୁଁ ବଳଦ କେତେ ଜପି ହେଲେଣି, ଶାଢ଼ୀ ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି, ବୁଝ ତୁହି ରାମ ଦାସରେ ଏ ଭଣ୍ଡଙ୍କ କାରେଣୀ। ଏସବୁ ଭଣ୍ଡମାନଙ୍କର କାରେଣୀ ବୋଲି ଲେଖା ହେଇଛି। ତେଣୁ ଚିତା ଚୈତନ୍ୟ ତିଳକ କରିକି ଓଙ୍କାର ଶବ୍ଦ ଘୋଷିକି ଟିଭି ମିଡ଼ିଆରେ ଦେଇକି କିଛି ଲାଭ ନାହିଁ, କିଛି ଲାଭ ନାହିଁ। କାରଣ ଆପଣମାନେ ଭାଇମାନେ ଯେଉଁମାନେ କହୁଛନ୍ତି ଏଇଭଳି କରିବାକୁ, ମୁଁ ତ ଭାଇ ସାଧାରଣ ମଣିଷ, ମୋର କର୍ମ ଭଲ ତ ମୁଁ ଭଲ ତ ମୋର ପ୍ରଭୁ ଭଲ। ତେଣୁ ମୁଁ ଏଇଠି ଆଉ ଗୋଟେ କଥା କହୁଛି। କହିଲା ଓଙ୍କାର ଶବ୍ଦ, ଓଙ୍କାର ଶବ୍ଦଟି କ'ଣ? ଏକାକ୍ଷର ମନ୍ତ୍ର ଥିଲା, କଳିଯୁଗରେ ନାଶ ଗଲା। କ'ଣ ପାଇଁ ଗଲା? କହିଲା ଓମତି ଅକ୍ଷର ଅନନ୍ତ ହେଲେ, ଅନନ୍ତ ପରେ ଅଧମାତ୍ରା ଦେଲେ, ଅଧମାତ୍ରା ପରେ ବିନ୍ଦୁ ଶୋଭିତ, ବିନ୍ଦୁ ପରେ ବାବୁ ଅନାଦି ସ୍ଥିତ, ଅନାଦି କି ବାବୁ ଅନାଦି କହି, ଏଥୁ ଉପରକୁ ପଦାର୍ଥ ନାହିଁ, ଏଥୁ ଉପରକୁ ଯିଏ କହିବ ଅଚ୍ୟୁତାନନ୍ଦ ତା ପାଦ ସେବିବ। ତେଣୁ ଏତିକ ସବୁ ଲେଖା ହେଇଛି। ତେଣୁ ତାକୁ ଯଦି ତୁମେ ନ ଜାଣିପାରିବ ତାହେଲେ କିଛି ବୁଝିପାରିବ ନାହିଁ, ଅବୁଝା ହେଇକି ରହିବ, ଯୁକ୍ତିତର୍କ ଅବ୍ୟକ୍ତ କଥା ସବୁ କହିବ। ଦେଖ ଏଠି ଲେଖା ହେଇଛି, ଯେତେବେଳେ ପାଠ ଗୋଟେ ପିଲା ପଢ଼ିବାକୁ ଯିବ, ପ୍ରଥମେ ଆମେ ଗୁରୁଙ୍କୁ ବନ୍ଦନା କରିବା, ଗୁରୁଙ୍କ ବିଷୟରେ ଜାଣିବା, ତେଣୁ ନହେଲେ ହେଇପାରିବ ନାହିଁ। ତେଣୁ ଯେତେବେଳେ ଆମେ ଗୋଟିଏ ପାଠ ଶିଖିବାକୁ ଗଲେ, କହିଲା 0 0 3 0 ବ୍ରହ୍ମା ବିଷ୍ଣୁ ଶିବ, ଏହି ପାଠ ପଢ଼ାଇଲେ ଅକ୍ଷର ଶିଖିବ। ଯେତେବେଳେ ପାଠ ପଢ଼ିବାକୁ ଯିବେ, ଆମେ ଖଡ଼ି ଛୁଆଁଇବା ଛୋଟ ପିଲାକୁ, ଆଗ କହିବା ବ୍ରହ୍ମା ଗୋଟିଏ ଗୋଲ କର, ବିଷ୍ଣୁ ଗୋଟିଏ ଗୋଲ କର, ଶିବ ଗୋଟିଏ ଗୋଲ କର। କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତିନିଟି ଦେଇକି ତାପରେ କ'ଣ କରାଯିବ ନା 0 0 3 0 ବ୍ରହ୍ମା ବିଷ୍ଣୁ ଶିବ, ଏଇ ପାଠ ପଢ଼ାଇଲେ ଅକ୍ଷର ଶିଖିବ, ଅରୁ ରୁଖିଲା ଜ୍ଞାନ ବାଡ଼ିଆଏ ଦେବୁ, ସ୍ୱସ୍ଥ କରିଣ ପାଠ ପ୍ରଚାର କରିବୁ, କହଇ ବୁଧିଆ ଦାସ ଶ୍ରୀ ଅଚ୍ୟୁତ ଧାଇ, ଶ୍ରୀ ଅଚ୍ୟୁତ ଗୁରୁ ବିନା ନ କିଛି ନାହିଁ। ଅଚ୍ୟୁତାନନ୍ଦଙ୍କର ଜଣେ ଶିଷ୍ୟ ବୁଧିଆ ଦାସ, ସିଏ କଥାଟି କହିଲେ। ତାହେଲେ ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟି ଶୂନ୍ୟ ଦେଲା ପରେ ଆଉ କାହାଙ୍କୁ ଭଜିବ? କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ତାପରେ ଶିଖିବ ଏକାକ୍ଷର, ସିଏ ହେଉଛି ଗୁରୁପଦ, ଯାହାର ଉଚ୍ଚାରଣ ଏକା ହେଇକି ଆସିବ, ଶୂନ୍ୟ ଗୃହରୁ ବାହାରିବ। ତେଣୁ ୟାକୁ ଯଦି ନ ଜାଣିବ, ଇଏ ହେଲା ପ୍ରକୃତ ମଞ୍ଜିର କଥା। ଏଇ ଯେଉଁଟା କହିଲି, ଭିଡ଼ିଓଟି ଭାଇ ଦେଖୁଥିବ, ଜାଣିଥିବ, ଲଙ୍ଗ ହଉ ପଛିଆ, ମୁଁ ହେଉଛି କର୍ମରତରେ ମୋର ଅଛି। ମୁଁ ମୋର ସଂସାର ଜୀବନ ଶୈଳୀ ଭିତରେ ମୋ କାଠ କାମଟି କରିଛି। ମୁଁ ଜଣେ ସାଧାରଣ ମିସ୍ତ୍ରୀ, କିନ୍ତୁ ଗଛରୁ ମଞ୍ଜିଟି ବାହାର କରିବାର ଅଛି, ନ ବାହାର କଲେ କିଛି ସେଥିରୁ ମିଳିପାରିବନି, ଜାଣିପାରିବେନି। ତେଣୁ ଏଠି ଜଣେ ଧାର୍ମିକ ପଚାରୁଛି କେମିତି ମୁକ୍ତିର ପଥ ପାଇବ।
ମନରେ ବିଚାରି କହେ ଧର୍ମକାରୀ, ଶୁଣ ହେ ଦୁଆରୀ ପୁଅ, ନାନା ବାଟ କରି ନ ପାରିଲୁ ତରି, ମୁକ୍ତି ବାଟ କହିଦିଅ। ଦୁଆରୀ କହ ଦୁଆରୀ ହେ, ଜୀବନକୁ ମୁକ୍ତି କରାଅ। ଶୁଣ ହେ ଧାର୍ମିକ, ଆମ୍ଭର ଏ ବାକ୍ୟ, ତୁମ୍ଭେ ନାନା ବାଟେ ଅଛ। ଆଖି ଥାଉଁ ଥାଉଁ ଅନ୍ଧ ପ୍ରାୟ ହେଉ, ମିଛରେ ଭ୍ରମି ମରୁଛ। ଧର୍ମକାରୀ ମୂଳ ଛାଡ଼ି ଡାଳକୁ ଧରୁଛ। ଶୁଣ ଦ୍ୱାରୀ ଭାଇ, ଡାଳ ପତ୍ର ହୋଇ ପତରେ ଫଳଇ ଫଳ। ଫଳକୁ ଦେଖିଲେ ସମସ୍ତେ ଖାଆନ୍ତି, ନ ପଚାରନ୍ତି ବୃକ୍ଷ ମୂଳ। ଦୁଆରିଏ ସେହି ପ୍ରାୟ ହେଲୁ ଭୋଳ। ଶୁଣି ଧର୍ମକାରୀ, ମୂଳ ଥିଲେ ସିନା ଡାଳରେ ଫଳଇ ଫଳ। ବତାସରେ ସର୍ବ ଡାଳ ଭାଙ୍ଗିଗଲେ କଅଁଳି ଥିଲେ ଟି ମୂଳ। ଧର୍ମକାରୀ ସେହିପରି ଜ୍ଞାନ ବ୍ୟବହାର। ତେଣୁ ସମସ୍ତେ ଡାଳକୁ ଧରୁଛ, ଡାଳ ଭାଙ୍ଗିଯାଉ, ବାତ୍ୟା ପବନ ଯାହା ହେଲେ ଡାଳ ଭାଙ୍ଗିଯିବ, କିନ୍ତୁ ମୂଳ ଥିଲେ ଆଉ ଥରେ କଅଁଳିବ। ତେଣୁ ସେ ମୂଳଟିକୁ ଭାଇ ଧର, ମୂଳଟି କ'ଣ ଏଇଥିରୁ ବିଚାର କର ଭାଇ। ରହୁଛି, ଭିଡ଼ିଓର ମୋର ବହୁତ ଲମ୍ବା ହେଇଯାଉଛି, ସମସ୍ତଙ୍କର କମ୍ପ୍ଲେନ୍ ହେଉଛି ବହୁତ ବଡ଼ ହେଇଯାଉଛି, ଦେଖିପାରୁନୁ କି ଲାଇକ୍ ସେୟାର ଆମେ କରୁନୁ। କାହିଁକି କରୁନୁ? ନ କରୁନୁ ନାହିଁ, ଟିକେ ଖାଲି ଦେଖ। ଗୋଟେ ଫିଲ୍ମଟା ହେଉଛି 3 ଘଣ୍ଟା, ଗୋଟେ ସିରିଏଲଟା ମିନିମମ୍ ଅଧଘଣ୍ଟା, 30 ମିନିଟ୍। ଆମେ ତ ଏତେ କହୁନୁ ନା, ଟିକେ ଭାଇ ଧୈର୍ଯ୍ୟ ସହ ଦେଖନ୍ତୁ, ଜାଣିପାରିବେ। ଗୋଟେ ସାଧାରଣ କାଠ ମିସ୍ତ୍ରୀ ଭାଇ ମୁଁ ଟିକେ ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, ଲାଇକ୍ ସେୟାର ଏଗୁଡ଼ା ମୋର ମୋ ପଥ ନୁହଁ କି ମୁଁ ସ୍ୱର୍ଗକୁ ଯାଇପାରିବିନି ଏଗୁଡ଼ାକୁ ନେଇକି। ଆପଣମାନଙ୍କୁ ପଥଟାର ବାଟଟା କୁଆଡ଼େ ଅଛି, ମୁଁ ଆପଣମାନଙ୍କ ଠାରୁ କିଛି ଶିଖିବି, ସେଥିପାଇଁ ଆପଣମାନଙ୍କୁ ଅଧା ଦେଉଛି, ଆଉ ଅଧା ବାଟ ଆପଣ ବାହାର କରିକି ଜ୍ଞାନ ବଢ଼େ। ହଉ ଭାଇ, ରଖୁଛି।